ରସୁଣ ଖାଉଛନ୍ତି କି? ଜାଣିଛନ୍ତି କି ରସୁଣ ଖାଇବା ଦ୍ୱାରା କ'ଣ ସବୁ ସମସ୍ୟା ହୋଇଥାଏ? କିପରି ବ୍ୟବହାର କରାଯାଏ ରସୁଣକୁ? ରସୁଣ ଖାଇବା ଆପଣଙ୍କୁ ଆଉ ଅସୁବିଧାରେ ପକାଇବନି ତ? ରସୁଣ ଖାଉଥିଲେ ଟିକେ ଦେଖି ଚାହିଁ ଖାଆନ୍ତୁ, ନହେଲେ ଆପଣଙ୍କ ପାଇଁ ମଧ୍ୟ ଘାତକ ହୋଇପାରେ ରସୁଣ। ଦର୍ଶକ ବନ୍ଧୁ, ଯଦି ଆମେ ଆମ ଜେଜେ ବାପା ମାଙ୍କ ସମୟ ଦେଖିବା, ତେବେ ସେମାନେ ତାଙ୍କ ଟାଇମ୍ରେ ମେଡିସିନକୁ ସେତେ ଗୁରୁତ୍ୱ ଦେଉନଥିଲେ, କାହିଁକିନା ସେମାନଙ୍କ ଖାଇବାରେ ଏମିତି ଖାଇବା ରଖୁଥିଲେ ଯାହା ଶରୀର ପାଇଁ ବେଶ ଲାଭଦାୟକ ଥିଲା। ସେମାନଙ୍କ ପ୍ରତ୍ୟେକ ଦିନ ଖାଇବାରେ ଏମିତି ଖାଇବା ରଖୁଥିଲେ ଯାହା ସେମାନଙ୍କୁ ସୁସ୍ଥ ରଖିବାରେ ସହଯୋଗ କରୁଥିଲା। ନା ତାଙ୍କୁ ଯିବାକୁ ପଡ଼ୁଥିଲା ମେଡ଼ିକାଲ, ନା ତାଙ୍କୁ ଖାଇବାକୁ ପଡ଼ୁଥିଲା ମେଡ଼ିସିନ। ସେତେବେଳର ସମୟ ଆଉ ଆଜିକା ସମୟ ଭିତରେ ଅନେକ ପରିବର୍ତ୍ତନ ହୋଇଛି। ସେହିପରି ଖାଦ୍ୟ ଖାଇବାରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ସମୟରେ ସେହିସବୁ ଖାଇବାକୁ ଖାଇବା ପାଇଁ ପସନ୍ଦ କରୁନାହାନ୍ତି ଲୋକମାନେ। ଆଉ ଯଦି ବା କେହି ପସନ୍ଦ କରୁଛନ୍ତି, ତେବେ ସେସବୁ ଖାଇଲେ କାଳେ ପାଟି ଗନ୍ଧ ଛାଡ଼ିବ, ସେଥିପାଇଁ ବୋଧହୁଏ ଖାଉନାହାନ୍ତି। ତେବେ ଆମେ କେଉଁ ବିଷୟରେ କହୁଛୁ, ତାହା ଆପଣମାନେ ଅନୁମାନ କରିସାରିବେଣି। ହଁ ଆଜ୍ଞା, ଆମେ କହୁଛୁ ରସୁଣ କଥା। ଆମେମାନେ ପ୍ରତ୍ୟେକ ଦିନ ଖାଉଛେ ସତ, ହେଲେ ଏହାକୁ ଖାଇବା ଦ୍ୱାରା ଆମର କ'ଣ ଲାଭ ବା କ୍ଷତି ହୋଇଥାଏ, ତାହା ଜାଣିନାହାନ୍ତି। ତେବେ ଆସନ୍ତୁ ଜାଣିବା ରସୁଣ ଆମ ପାଇଁ କେତେ ଉପଦାୟ ବା କେତେ କ୍ଷତିକାରକ, ଆଉ ରସୁଣକୁ କେମିତି ଖାଇଲେ ଶରୀର ସୁସ୍ଥ ରହେ, ନହେଲେ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ତେବେ ସାଧାରଣତଃ ରସୁଣକୁ କଞ୍ଚା ଖାଇବା ଦ୍ୱାରା ଅନେକ ଉପକାର ମିଳିଥାଏ। ଯଦି ଆପଣମାନେ ରସୁଣକୁ ସକାଳୁ ଖାଉଛନ୍ତି, ତାହେଲେ ଏହା ଆପଣଙ୍କ ଦେହ ପାଇଁ ବହୁତ ହିତକର ହୋଇଥାଏ। ଏହା ଆପଣଙ୍କ ଦେହର ରୋଗକୁ 80% ରୋକିବାରେ ସାହାଯ୍ୟ କରେ, ଥଣ୍ଡା କାଶ ହେବାରୁ ବଞ୍ଚାଇଥାଏ। ଯଦି ପ୍ରତିଦିନ ରସୁଣକୁ ବ୍ୟବହାର କରୁଛନ୍ତି, ତାହେଲେ ଏହା ଦେହର କୃମିକୁ ମାରିଥାଏ। ସକାଳୁ ଜଳଖିଆ ସହିତ 2 କୋଲା ରସୁଣ ଖାଇଲେ ବଦହଜମି, ଗ୍ୟାସ୍ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ରସୁଣ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ଯଦି ଆପଣଙ୍କ ଲୋ ବିପି ଅଛି, ତାହେଲେ କଞ୍ଚା ରସୁଣ ଖାଆନ୍ତୁ ନାହିଁ, କାରଣ କଞ୍ଚା ରସୁଣ ବ୍ଲଡ ପ୍ରେସର ବଢ଼ାଇ ଦେଇଥାଏ। ଆଉ ଯଦି ଲିଭର ଦୁର୍ବଳ ଅଛି, ତାହେଲେ କଞ୍ଚା ରସୁଣ ଖାଇବା ଠାରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।